ନେପାଳର ରାଜଧାନୀ କାଠମାଣ୍ଡୁରେ ବଡ଼ ଅଘଟଣ ଘଟିଛି। ଟେକଅଫ୍ କରିବା ବେଳେ କ୍ରାସ୍ ହୋଇଗଲା ବିମାନ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଥିରେ କି ୧୯ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ବଡ଼ ଖବର ସାମ୍ନାକୁ ଆସୁଛି। ତ୍ରିଭୁବନ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ଦୁର୍ଘଟଣା ଘଟିଥିବା ଯାହା ସୂଚନା ରହିଛି। ନେପାଳ ରାଜଧାନୀ କାଠମାଣ୍ଡୁରେ ଏହି ଅଘଟଣ ଘଟିଛି। ଟେକଅଫ୍ କରିବା ବେଳେ ବିମାନଟି କ୍ରାସ୍ ହୋଇଯାଇଥିଲା ଏବଂ ଜଳି ଯାଇଥିବା ଯାହା ସୂଚନା। ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜଳିଗଲା ବିମାନ। ଇଏ ବଡ଼ ଖବର, କାରଣ ୧୯ ଯାତ୍ରୀ ରହିଥିଲେ ଏହି ବିମାନରେ ଏବଂ ୧୯ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ନେପାଳ ରାଜଧାନୀ କାଠମାଣ୍ଡୁରେ ଏହି ଅଘଟଣ ଘଟିଛି, କିନ୍ତୁ କାହିଁକି ଏଭଳି ଅଘଟଣ ଘଟିଲା ତାକୁ ନେଇ ସେଭଳି କୌଣସି ସୂଚନା ଆସିନି। ଟେକଅଫ୍ ଯେତେବେଳେ କି କରୁଥିଲା ଏହି ବିମାନଟି, ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯାହାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଇଏ ଦୃଶ୍ୟ ଯାହା ବୟାନ କରୁଛି, ବିମାନଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଆପଣ ଦେଖୁଛନ୍ତି ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସେଠି ପହଞ୍ଚିଛନ୍ତି ଏବଂ ଲୋକାରଣ୍ୟ ମଧ୍ୟ ହୋଇଗଲାଣି। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ବିମାନଟି ଜଳିଗଲା ପରେ ରେସ୍କ୍ୟୁ ଟିମ୍ ପହଞ୍ଚି ଯେଭଳି ଭାବେ ଉଦ୍ଧାର କାର୍ଯ୍ୟ କରୁଛନ୍ତି, କିନ୍ତୁ ୧୯ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ସମ୍ପୂର୍ଣ୍ଣ ଭାବେ ଆପଣ ଦୃଶ୍ୟ ମାଧ୍ୟମରେ ଦେଖିପାରୁଛନ୍ତି ଏହି ବିମାନଟି ଜଳି ଯାଇଛି। ଯାହା ସୂଚନା ରହୁଛି, ଯେତେବେଳେ ଏହି ବିମାନଟି ଟେକଅଫ୍ କରିଥିଲା ସେହି ସମୟରେ ହିଁ ଇଏ କ୍ରାସ୍ ହୋଇଛି। କାହିଁକି ଏଭଳି ଭାବେ ବିମାନଟି କ୍ରାସ୍ ହୋଇଗଲା, କିଛି ରହିଥିଲା କି ତ୍ରୁଟି ବିମାନରେ, ତାକୁ ନେଇ ରହୁଛି ବଡ଼ ପ୍ରଶ୍ନ। କିନ୍ତୁ ସବୁଠାରୁ ବଡ଼ ଖବର ବା ଗୁରୁତ୍ୱପୂର୍ଣ୍ଣ ଖବର ଏହା ଯେ ୧୯ ଯାତ୍ରୀଙ୍କର ଏ ଦୁଃଖଦ ସୂଚନା ମଧ୍ୟ ଆମେ କହିପାରିବା ସାମ୍ନାକୁ ଆସୁଛି। ୧୯ ଯାତ୍ରୀ ରହିଥିଲେ ବିମାନରେ, ୧୯ ଯାତ୍ରୀଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏହି ଦୁର୍ଘଟଣା ଘଟିବା ପରେ, ଅଘଟଣ ଘଟିବା ପରର ଆପଣ ଚିତ୍ର ଦେଖୁଛନ୍ତି। ବିମାନଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ନେପାଳରୁ ଏ ବଡ଼ ଦୁଃଖଦ ଖବର। ରାଜଧାନୀ ନେପାଳର ଯାହା କାଠମାଣ୍ଡୁରେ ହିଁ ଏଭଳି ସୂଚନା ସାମ୍ନାକୁ ଆସୁଛି। ଏ ବଡ଼ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ୧୯ ଯାତ୍ରୀଙ୍କର ଏହି ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଦେଖୁଛନ୍ତି ଆପଣ ଏହି ସିଧାସଳଖ ଚିତ୍ର, ଯେତେବେଳେ ଦୁର୍ଘଟଣା ଘଟିବା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏହି ଉଦ୍ଧାର କାର୍ଯ୍ୟ କରିବା ସମୟରେ ହିଁ ଏହି ସୂଚନା ସାମ୍ନାକୁ ଆସିଛି। ୧୯ ଯାତ୍ରୀଙ୍କର ଏଥିରେ ମୃତ୍ୟୁ ହୋଇଯାଇଛି ଏବଂ ନେପାଳରୁ ଇଏ ବଡ଼ ଖବର ରହୁଛି ସାମ୍ନାକୁ। ତ୍ରିଭୁବନ ଯେଉଁ ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଛି, ସେଠୁ ଯେତେବେଳେ କି ଇଏ ବିମାନଟି ଯେତେବେଳେ କି ଟେକ୍ ଅଫ୍ ନେଉଥିଲା ଏବଂ ସେଇ ସମୟରେ ହିଁ କ୍ରାସ୍ ହୋଇଯାଇଥିବା ଯାହା କୁହାଯାଉଛି। ଏବଂ କ'ଣ ରହିଥିଲା ବିମାନରେ, କିଛି ତ୍ରୁଟି ରହିଥିଲା କି ଯେଉଁଥିପାଇଁ ଏଭଳି ଗୋଟେ ବଡ଼ ଦୁର୍ଘଟଣା ଘଟିଗଲା, ୧୯ ଯାତ୍ରୀଙ୍କର ଏଥିରେ ମୃତ୍ୟୁ ହୋଇଯାଇଛି। ଏବଂ ଏହି ଦୁର୍ଘଟଣା ଘଟିବା ପରେ ଆପଣ ଦେଖୁଛନ୍ତି ସେଠି ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି। ଆପଣ ଦେଖୁଛନ୍ତି ଉଦ୍ଧାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ମଧ୍ୟ ଦେଖାଯାଉଛି ଏବଂ କିଭଳି ଭାବେ ଉଦ୍ଧାର କାର୍ଯ୍ୟ କରାଯାଉଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
The budget which Finance Minister Nirmala Sitharaman ji presented yesterday is a very exceptionally important budget because one, it is the first budget of the third term of the NDA government.
ସିଧାସଳଖ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଦୁଃଖଦ ଖବର ମଧ୍ୟ ଏ ସାମ୍ନାକୁ ଆସୁଛି। କିନ୍ତୁ କିଭଳି ଭାବେ ଏହି ବିମାନଟି ଯେତେବେଳେ କି ଟେକ୍ ଅଫ୍ ନେଉଥିଲା କାହିଁକି କ୍ରାସ୍ ହୋଇଗଲା, ଯେଉଁଥିପାଇଁ ବିମାନଟି ଜଳି ଯାଇଥିବା ଯାହା କୁହାଯାଉଛି। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି।
Secondly, the budget is presented at a time when the global situation is very volatile, uncertain, very difficult in many ways.
ବଡ଼ ଖବର ଇଏ ଆସୁଛି। ଅନେକ ସମୟରେ ଆମେ ଏଭଳି ଦୁର୍ଘଟଣା ଦେଖି ଆସୁଛୁ, ବିମାନ କ୍ରାସ୍ ହେବାର ଖବର ସାମ୍ନାକୁ ଆସିଥାଏ। କିନ୍ତୁ ଇଏ ଯେଭଳି ଭାବେ ସୂଚନା ରହୁଛି, ବିମାନ ବନ୍ଦରରେ ହିଁ ରହୁଛି, ଟେକ୍ ଅଫ୍ ନେଉଥିଲା ଏଇ ବିମାନଟି, କିନ୍ତୁ ହଠାତ୍ ଯେତେବେଳେ କି କ୍ରାସ୍ ମଧ୍ୟ ହୋଇଯାଇଛି ଏବଂ କ୍ରାସ୍ ହୋଇଯିବା ପରେ ଏହି ବିମାନଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି।
So what the budget seeks to do is to maintain growth, manage, reduce
ଆଉ କିଛି ମଧ୍ୟ ବିମାନର ଅଂଶ ମଧ୍ୟ ନାହିଁ। ବର୍ତ୍ତମାନ ସେଠି ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଆପଣ ଦେଖୁଛନ୍ତି ରେସ୍କ୍ୟୁ ଟିମ୍ ସଙ୍ଗେ ସଙ୍ଗେ ସେଠି ପହଞ୍ଚିଛନ୍ତି, ସମସ୍ତେ ଉପସ୍ଥିତ ମଧ୍ୟ ରହିଛନ୍ତି। ଧୀରେ ଧୀରେ ହୁଏତ ଇଏ ଖବର ସାମ୍ନାକୁ ଆସିବ ଯେ ତ୍ରୁଟି କ'ଣ ରହିଥିଲା, କେଉଁଥିପାଇଁ ଏଭଳି ଭାବେ ବିମାନଟି ଟେକ୍ ଅଫ୍ ନେବା ବେଳେ କ୍ରାସ୍ ହୋଇଗଲା, ସେ ସବୁକୁ ନେଇ ଯାଞ୍ଚ କରାଯିବ। କରାଯିବା ପରେ ବା ତଦନ୍ତ ଯେତେବେଳେ କରାଯିବ ତାପରେ ଯାଇ ସବୁକିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଯିବ।